ତମର ଯାହା ବି ମାନସିକ ଅଛି ସବୁ ମୁଁ ପୁରା କରିବି, ହେଲେ ତମକୁ ଏ ଜଳନ୍ତା ଅଙ୍ଗାର ଉପରେ ଚାଲିବାକୁ ଦେବିନି। ତମେ ମୋ ଉପରେ ରାଗ କି ମାର, ହେଲେ ମୁଁ ତମକୁ ତଳକୁ ଓହ୍ଲେଇବିନି।
ମତେ ଏମିତି ଟେକିକି ଧରିବା ବାହାନାରେ ତମେ ମତେ ଲାଇନ୍ ମାରୁଛ?
କାଜୁ ବର୍ଫି!
ମୁରଲି, ତମେ ଇଏ କ'ଣ କରୁଛ? ମତେ ତଳକୁ ଓହ୍ଲାଅ।
ତମେ ଯାହା ଭାବୁଛ ଭାବ, ହେଲେ ସବୁ ଭୁଲ ମୋର। ତମେ କାହିଁକି ଜଳନ୍ତା ଅଙ୍ଗାର ଉପରେ ଚାଲୁଥିଲ?
ମୁଁ ସେମିତି କରିବା ଦରକାର ଥିଲା। ଦୁନିଆର ଯେତେ ମିଛ ଅନ୍ୟାୟ ପାଇଁ ମୋତେ ଯେତେ କଷ୍ଟ ମିଳୁଛି, ତା ଆଗରେ ଏ କଷ୍ଟ କିଛି ବି ନୁହଁ।
ତୃଷ୍ଣା, ମୁଁ ତମକୁ ସବୁ କଥା କହିଦେଇଥାନ୍ତି। ମୁଁ ଶାରଦା।
ଏ ଜଳନ୍ତା ଅଙ୍ଗାର ଉପରେ ଚାଲି ମୁଁ ଭଗବାନଙ୍କ ପାଖରେ ମାନସିକ ରଖିଥିଲି, ଏମିତି ଗୋଟେ ଶୁଭ କାମ କଲାବେଳେ ତମେ ତାଙ୍କ ନାଁ ଧରନି। ସେମିତିରେ ସେ ଖୁବ୍ ଶୀଘ୍ର ହାରିବାକୁ ଯାଉଛନ୍ତି, କାହିଁକି ନା ମୋ ଭାଇଙ୍କୁ ତାଙ୍କ ପାଖରୁ ମୁକୁଳେଇବା ପାଇଁ ମୋତେ ବାଟ ମିଳିଯାଇଛି। ସେଇଥିପାଇଁ ତ ମୁଁ ତମକୁ ଏଠିକୁ ଡାକିଛି।
ତାମାନେ ମୋ କାଜୁ ବର୍ଫି ମୋ ବିଷୟରେ କିଛି ଜାଣିପାରିନି?
ଆରେ, ଏବେ ତ ମୋତେ ତଳକୁ ଓହ୍ଲାଅ।
ତମର ଯାହା ବି ମାନସିକ ଅଛି ସବୁ ମୁଁ ପୁରା କରିବି, ହେଲେ ତମକୁ ଏ ଜଳନ୍ତା ଅଙ୍ଗାର ଉପରେ ଚାଲିବାକୁ ଦେବିନି। ତମେ ମୋ ଉପରେ ରାଗ କି ମାର, ହେଲେ ମୁଁ ତମକୁ ତଳକୁ ଓହ୍ଲେଇବିନି।
ମତେ ଏମିତି ଟେକିକି ଧରିବା ବାହାନାରେ ତମେ ମୋତେ ଲାଇନ୍ ମାରୁଛ? ଜଲ୍ଦି ତଳକୁ ଓହ୍ଲାଅ, ତମକୁ ମୋ ରାଣ।
ଆରେ ୟାର, ଏମିତି ରାଣ ପକେଇଲେ କେମିତି ହବ ଯେ?
ଝଡ଼ ପବନ ଆସିଲାଣି, ବର୍ଷା ହବ, ଯେ ଯା ଘରକୁ ଚାଲ। ଆରେ ଅନେକ ଜଣ ଚାଲ।
ଦେଖିଲ, ଲାଗୁଛି ତମ କାଳିଆ ବି ମୋ କଥା ଶୁଣିନେଲା।
ଲାଗୁଛି ଉପରବାଲା ବି ଏ ଦି ଜଣଙ୍କର ମାନସିକ ପୁରା କରିବା ପାଇଁ ଯୋଜନା ରଖିଛି।
ଅତୁଟ ବନ୍ଧନ,
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।